ଆଉ ଜ୍ୟୋତିଷ ଶାସ୍ତ୍ରୀ ମାନେ ଆମକୁ ତ କହନ୍ତି ଯେ ଭାଗ୍ୟ ମଣିଷକୁ ନିୟନ୍ତ୍ରଣ କରେ, ଭାଗ୍ୟରେ ଭଲ ଥିଲେ ଆପଣଙ୍କର ଭଲ କାମ ହବ, ଭାଗ୍ୟରେ ଭଲ ଥିଲେ ଚାକିରି ହବ, ଭାଗ୍ୟରେ ଭଲ ଥିଲେ ଆମେ ଆମେରିକା ଯିବୁ ପାଠ ପଢ଼ିବା ପାଇଁ, ଭାଗ୍ୟ ଖରାପ ଥିଲେ ଆମେ ରହିଯିବୁ, ଭାଗ୍ୟ ଖରାପ ଥିଲେ ଆମେ ଗରିବ ହେଇଯିବୁ, ଭାଗ୍ୟ ଭଲ ଥିଲେ ଆମେ ଧନୀ ହେଇଯିବୁ। ତ ଏଇ କଥା ତ ଜ୍ୟୋତିଷ ମାନେ କହନ୍ତି ଆମକୁ।
ଏଇଟା ଗୋଟେ
ଆଉ ଆମକୁ କହନ୍ତି ଭଲ ଷ୍ଟୋନ ଲଗାନ୍ତୁ, ଆମକୁ କହନ୍ତି ଆପଣ ଶନି ପୂଜା କରନ୍ତୁ, ଆପଣ ରାହୁ ପୂଜା କରନ୍ତୁ, ଆପଣ ଗାଁରେ ଠାକୁରାଣୀଙ୍କ ପାଖରେ ଯାଇକରି ଶାଢ଼ୀ ଚଢ଼ନ୍ତୁ, ଆପଣଙ୍କର ଭଲ ବେଳା ଆସିଯିବ। ଏ ତତ୍ତ୍ୱକୁ ଆପଣ ସ୍ୱୀକାର କରୁଛନ୍ତି କି ଡକ୍ଟର ଦାସ?
ବିଲକୁଲ ବିଲକୁଲ ନାହିଁ। ଏଇଟା ଅନ୍ଧବିଶ୍ୱାସ। କାହିଁକି ନା ଭାଗ୍ୟ ଆଉ କର୍ମ ଏଇଟା ବହୁତ ଡିଫରେନ୍ସ। କର୍ମ ଉପରେ ମନୁଷ୍ୟର ଜୀବନ ଗଢା ହୁଏ। ତମେ ଯଦି କର୍ମ ନ କରିକିରି ତମେ ଆଜି ଆକ୍ସିଡେଣ୍ଟ ହେଇଗଲା, ପଡିଗଲ, ମୋ ଭାଗ୍ୟରେ ଥିଲା ହେଲା ହେଲା, ସେଇଟା ତ କହିପାରିବନି। ଆକ୍ସିଡେଣ୍ଟ ହବାର ଥିଲା, ହେଲା, ହେଇଗଲା, ତମେ ଜାଣିଶୁଣି କରେଇନ ବା କର୍ମ କରିନ ବା ଆକ୍ସିଡେଣ୍ଟ କରିବା ପାଇଁ, ତାକୁ ଭାଗ୍ୟ ଉପରେ ନିଅନି। ଭାଗ୍ୟଟା ଗୋଟେ ଡେଷ୍ଟିନ୍ଡ କହିଛନ୍ତି, ମୋର ଡେଷ୍ଟିନ୍ଡ ଅଛି, ମୁଁ ଯେତେ ଯାହା କଲେ ବି କିଛି ହବନି, ଯାହା ମୋ ଭାଗ୍ୟରେ ଅଛି ତାହା ହବ, ସେଇଟା ନୁହେଁ। ମୁଁ କଣ ଭାବିଥିଲି ମୋ ଭାଗ୍ୟରେ ଥିଲା ଯେ ମୋର ବାପା ମା ପଳେଇବେ ଜନ୍ମ ହେଲା ସାଙ୍ଗେ ସାଙ୍ଗେ, ଭାଗ୍ୟ କହିବି? ଯାହା ହେଇଛି ହେଇଛି, ଆମେ ତା ହାତରେ ନାହିଁ କିଛି।
ଡକ୍ଟର ଦାସ, ମଣିଷକୁ କେତେ ପରସେଣ୍ଟ ଭାଗ୍ୟ ଆଉ କେତେ ପରସେଣ୍ଟ କର୍ମ ନିୟନ୍ତ୍ରଣ କରେ?
କର୍ମ ହିଁ ସବୁ ନିୟନ୍ତ୍ରଣ କରେ। ଭଗବାନ ସବୁବେଳେ କର୍ମ ଯୋଗକୁ କହିଛନ୍ତି, ତୁ କର୍ମ କରି ଚାଲିଥା, ନିଜ ପାଇଁ କିଛି ଭାବନା, କର୍ମ କରି ଦେଶର ହିତ ପାଇଁ, ସମସ୍ତଙ୍କର ହିତ ପାଇଁ କର୍ମ କରି ଚାଲିଥା, ତତେ କର୍ମ ବାନ୍ଧିବନି।
ତ ଜ୍ୟୋତିଷ ମାନେ ଆମ ଭାଗ୍ୟକୁ ବଦଳାଇ ପାରିବେନି, ଆପଣ ୟାକୁ ସ୍ୱୀକାର କରୁଛନ୍ତି? ଜ୍ୟୋତିଷ ମାନଙ୍କ କହିବା ଅନୁସାରେ ଆମ ଉପରେ କୌଣସି ଗ୍ରହର ଫଳାଫଳ ପଡ଼ିବ ନାହିଁ ଏବଂ ଫଳାଫଳ ପଡ଼ିଲେ ଆମର ଖରାପ ହେଇଯିବ, ଆମର ପାଠପଢ଼ା ବନ୍ଦ ହେଇଯିବ, ଆମର ବହୁତ କିଛି ନଷ୍ଟ ହେଇଯିବ, ଏଭଳି କିଛି ସମ୍ଭାବନା ବା ଆଶଙ୍କା ନାହିଁ। ଆମ ମଣିଷର ମସ୍ତିଷ୍କ ଉପରେ ନିର୍ଭର କରୁଛି। ତେଣୁ କର୍ମ ଥିଓରିକୁ ଆପଣ ସ୍ୱୀକାର କରୁଛନ୍ତି, ଭାଗ୍ୟ ଥିଓରିକୁ ଆପଣ ରିଜେକ୍ଟ କରୁଛନ୍ତି? ଯଦି ମୁଁ ସିଧା ପ୍ରଶ୍ନ ପଚାରିବି ଡକ୍ଟର ଦାସ।
ମୁଁ ରିଜେକ୍ଟ କରୁନି। ଭାଗ୍ୟଟାକୁ ଆମେ ଯୋଉ ନେଇକିରି କହୁଛେ ଭାଗ୍ୟରେ ଏଇଟା ଥିଲା, ଏଇଟା ହେଲା, ସେଥିପାଇଁ ସେଇଟାକୁ ମୁଁ ବିଶ୍ୱାସ କରେନି।
ତାହେଲେ ଜ୍ୟୋତିଷ ଶାସ୍ତ୍ରର ଭୂମିକା କୋଉଠୁ କୋଉ ଯାଏ ରହିବ, ବାକି ଆମେ ସବୁ ରିଜେକ୍ଟ କରିବା ଉଚିତ?
ହଁ, କର୍ମ ଉପରେ ମନୁଷ୍ୟକୁ ଦବାକୁ ହବ, ଭାଗ୍ୟ ଉପରେ କରିବାକୁ ହବନି।
ତ ଜ୍ୟୋତିଷ ମାନେ ହେଉଛନ୍ତି ଭୁଲ ତତ୍ତ୍ୱ ଆମକୁ ଦିଅନ୍ତି। ଡକ୍ଟର ଦାସ, ଜ୍ୟୋତିଷ ମାନେ ଆମକୁ ଭୁଲ ଥିଓରି ବାଣ୍ଟି ଚାଲିଛନ୍ତି।
ଏ ଗୋଟେ ଧନ୍ଦା ଚାଲିଛି। ତେଣୁ ଭଗବାନ କହିଛନ୍ତି ସେମାନେ ସ୍ତେନ, ସେମାନେ ଚୋର, ସେମାନେ ଏଇ ସବୁ ଧନ୍ଦା କରୁଛନ୍ତି। ସେମାନେ ବେଦରେ ଯୋଉ କର୍ମକାଣ୍ଡ ଅଛି ତାକୁ ନିନ୍ଦା କରିଛନ୍ତି, କହିଛନ୍ତି ଏଗୁଡା ସବୁ କିଛି ଦରକାର ନାହିଁ। ହେ ଅର୍ଜୁନ, ଏଥିରେ ପଡ ନା, ତୋର କର୍ମ କରି ଚାଲିଥା, ତତେ ନିଶ୍ଚୟ ଫଳ ମିଳିବ। Every action has equal and opposite reaction. ତୋର ଆକ୍ସନକୁ ତୁ ଦେଖ, ତୋର ଆକ୍ସନ ଯଦି ସଦ୍ଗତି ପାଇଁ ସମସ୍ତର ସର୍ବଭୂତ ହିତେ ରତା, ତାହେଲେ କଣ ହବ? ତୋର କେବେ ହେଲେ ଅନିଷ୍ଟ ହବନି, ତୁ ନିଶ୍ଚୟ ଭଲରେ। ଆମେ ଗୋଟେ ଗୋଟେ ଏକ୍ଜାମ୍ପଲ ତ ତାର। ତେଣୁ ଯଦି କର୍ମ ଉପରେ ବିଶ୍ୱାସ କରାଯାଏ ମନୁଷ୍ୟକୁ, ତାହେଲେ ତାର ନିଶ୍ଚୟ ଭଲ ହବ ସବୁବେଳେ, ସେ ସବୁବେଳେ ଆନନ୍ଦିତ ରହିବ। ଦୁଃଖ ଆନନ୍ଦ ଆମର ଗୋଟେ ମନର ଅବସ୍ଥା। ଯେତେବେଳେ ଭଲ ସମୟ ଆସେ, ଆମେ କହୁଛେ ବହୁତ ପଇସା ହେଇଗଲା, ଆମେ ଭଲ ହଉଛେ, ସେଥିରେ କଣ ସବୁ କିଛି ଭଲ ହୁଏ? ତମର ଯଦି ମାନସିକ ଶାନ୍ତି ନାହିଁ, ଯଦି ତମର ଶରୀର ସ୍ୱାସ୍ଥ୍ୟ ସୁସ୍ଥ ନାହିଁ, ତମେ କଣ ଭାଗ୍ୟକୁ ଦେଖିବ? ତେଣୁ ଆମେ ଯଦି ଯୋଗ କରୁଛେ ବା ବାଲାନ୍ସ ଫୁଡ ରହୁଛେ, ବାଲାନ୍ସ ୱେରେ ରହୁଛେ, ତେଣୁ ଆମେ ବହୁତ ବର୍ଷ ଧରି ରୋଗମୁକ୍ତ ହେଇକି ରହୁଛେ। ଆଉ ଯଦି ତା ନ କରି କହିବା ଭାଗ୍ୟରେ ନାହିଁ, ଭାଗ୍ୟରେ ଥିଲା ତେଣୁ ମୁଁ ଭଲରେ ଅଛୁ, ସେମିତି ନାହିଁ।
ତ ଡକ୍ଟର ଦାସ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, ଏ ହେତୁବାଦୀ ମାନେ ରେସନାଲିଷ୍ଟ ମାନେ ଯାହା କହୁଛନ୍ତି ଆମେ ପୁରାପୁରି ତାକୁ ଗ୍ରହଣ କରିନେବା ଉଚିତ କି?
ଭାଗ୍ୟ ଉପରେ ଦୋଷ ଆମେ ଅନ୍ଧବିଶ୍ୱାସକୁ ନେବା ଉଚିତ। କାହିଁକି ନା ଏଇ ସବୁ ଜିନିଷ କରାହେଇଛି, କିଛି ଲୋକ ଧନ୍ଦା କରିକିରି ପଇସା କମାଉଛନ୍ତି। ସେମାନେ ନିଜେ ଜାଣନ୍ତି ତାଙ୍କ ଭାଗ୍ୟ କାହିଁ ଭଲ ହଉନି। ଯଦି ଏତେ ବଡ ବଡ ଜ୍ୟୋତିଷ ଭିକ ମାଗୁଛନ୍ତି, କୋଉଠି ଯାଇ ଠକିରି କଥାବାର୍ତ୍ତା କରୁଛନ୍ତି, ତମେ ୟା କରିଦେଲେ ୟା ହେଇଯିବ, ତା କରିଦେଲେ ତା ହେଇଯିବ। ବିଜ୍ଞାନ ଉପରେ ଆମର ବିଶ୍ୱାସ କରିବା ଉଚିତ, କାରଣ ସେ ପ୍ରାକ୍ଟିକାଲି ଦେଖେଇ ଦଉଛି, ମୁଁ ଯାହା କହୁଛି ଏଇ ଦେଖ। ସେ ଗୋଟେ ଦେଖେଇ ଦଉନି ଯେ ତମର ଏଇଟା ଆଜି ହବ ଭାଗ୍ୟରେ, ତମର ଆଜି ଏଇଟା ହବ ସେଇଟା ହେଇଯିବ। କିଏ ପ୍ରୁଫ କରେଇ ଦେଇଛି? କେହି କରେଇନି। ଗୋଟେ ତାଙ୍କର ବାଜିଗଲା ବାଜିଗଲା, ଲଟେରୀ ବାଜିଲା ପରି।